ଏଲ୍ଏସିରେ ଟେନସନ୍ ଆଲର୍ଟରେ ଭାରତୀୟ ସେନା। ସୀମାରେ ଉଭୟ ପକ୍ଷରୁ ଠୁଳ ହେଉଛି ଯୁଦ୍ଧାସ୍ତ୍ର। ସ୍ଥଳ, ଜଳ, ଆକାଶରେ ଚୀନକୁ ଚିତ୍ପଟାଙ୍ଗ କରିବାକୁ ସ୍ୱତନ୍ତ୍ର ରଣନୀତି। ଭୁଟାନ ଭୂଇଁରେ ବି ଡ୍ରାଗନର ଷଡ଼ଯନ୍ତ୍ର। ସେପଟେ ଯବାନଙ୍କୁ ସୁରକ୍ଷା ଦେବ ଭାବା କବଚ। ତେଜୁଛି କଙ୍ଗନା ଓ ସରକାର ବିବାଦ। ରାଜ୍ୟପାଳଙ୍କୁ ଭେଟି ଅନ୍ୟାୟ କାହାଣୀ ଶୁଣାଇଲେ କୁଇନ୍। ସେପଟେ ଉଦ୍ଧବ କହିଲେ, ମହାରାଷ୍ଟ୍ରକୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର, ଚୁପ୍ ରହିବା ନୁହେଁ ଦୁର୍ବଳତା। କୋଭିଡ ବଳୟରେ ଜୀବନ ସୁସ୍ଥଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶାବଳୀ। ଯୋଗାଭ୍ୟାସ ସହ ଖାଆନ୍ତୁ ଚ୍ୟବନପ୍ରାଶ, ପିଅନ୍ତୁ ଉଷୁମ ପାଣି। ସେପଟେ ସେପ୍ଟେମ୍ବରରେ ସକ୍ରିୟ ଭୂତାଣୁ, ଦେଶରେ ଦିନକରେ 94,000 ପଜିଟିଭ, ରାଜ୍ୟରେ 3900ରୁ ଅଧିକ ସଂକ୍ରମିତ। କାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। କରୋନା ପାଇଁ ଲାଗୁ ହୋଇଛି ଅନେକ କଟକଣା। ପ୍ରଥମ ଦିନରେ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଦରବୃଦ୍ଧି ଓ ସୀମା ପ୍ରସଙ୍ଗରେ ଘେରିବେ ବିରୋଧୀ, ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ମିଡିଆ ବୋଲି ଡରୁଛି କି ପୋଲିସ? ନିଜ ଡିପାର୍ଟମେଣ୍ଟ କର୍ମଚାରୀଙ୍କୁ ବଞ୍ଚାଇବାକୁ ଚାଲିଛି କି ଚକ୍ରାନ୍ତ? ନାବାଳିକା ଗଣଦୁଷ୍କର୍ମ ମାମଲାରେ ଶିଶୁ ସୁରକ୍ଷା ଆୟୋଗକୁ ସମୟ ମାଗିଲା ପୋଲିସ। ସେପଟେ 48 ଘଣ୍ଟା ପରେ ବି ଓଟିଭି ଏମ୍ଡି ଦେଲେନି ଜବାବ। ସମ୍ବେଦନହୀନତା ବିରୋଧରେ ଉଠିଲା ସ୍ୱର। ଚାଲିଗଲେ ହାକିମ ବାବୁ, ଆରପାରିରେ ଅଜିତ ଦାସ। 65 ଚଳଚ୍ଚିତ୍ର, ଶତାଧିକ ନାଟକରେ ଛାଡ଼ିଥିଲେ ଅଭିନୟର ଛାପ। ଅଭିନୟ, ନିର୍ଦ୍ଦେଶନା, ଶିକ୍ଷାଦାନ ସବୁଥିରେ ଥିଲେ ଅପରାଜେୟ। କାନ୍ଦୁଛି ଓଡ଼ିଆ ସିନେମା ଜଗତ, ଝୁରୁଛି ମଞ୍ଚ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 15 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।